ପୁରୀରୁ ପଳେଇ ଆସିଲୁ ଗାଧା ପାଧା କରିକି। ଏବେ ଯାଉଛୁ ଲୋକନାଥ ମନ୍ଦିର ଆସିଛୁ। ମୁଁ ତ ବାହାରେ ଅଛି, ବ୍ୟାଗ୍ ଧରିଛି, ଭେନେଟ୍ ଧରିଛି। ମୋ ଟ୍ରିପ୍ରେ ମୋ ବ୍ୟାଗ୍ଠୁ ଅଧିକ ମୁଁ ମମିର ଭେନେଟ୍ ଧରୁଛି। ରାମ ରାମ ଭାଇ ସଭିକୁ, welcome to our first vlog channel. ଏଇଟା ଅଛି ଫାର୍ଷ୍ଟ ବ୍ଲଗ୍। ବହୁତ ଜଣ କହୁଥିଲେ ବ୍ଲଗ୍ ବି ବନାଇବା ବୋଲି, ତ ଏବେ ଚ୍ୟାନେଲ୍ରେ ବ୍ଲଗ୍ ବି ଆସିବ। ବ୍ଲଗ୍ ବନାଇବାର ରିଜନ୍ ହେଉଛି କାରଣ ମୁଁ ଯିବି ବହୁତ ବଢ଼ିଆ ବଢ଼ିଆ ଜାଗାକୁ, ତୁମମାନଙ୍କୁ ଜାଗା ଦେଖେଇବି, ଏଣ୍ଟରଟେନ୍ କରିବାର ଅଛି। ତ ବ୍ଲଗ୍ ବନେଇବାକୁ ପଡ଼ିବ ଆଗା। ଥରେ ଭ୍ୟୁ ଦେଖ। ଠିକ୍ ଅଛି, ତ ସିମ୍ପଲ୍ ମୁଁ ଯାଉଛି ପୁରୀ, ଏଇଠୁ ଯିବାର ଅଛି ଭୁବନେଶ୍ୱର, ଭୁବନେଶ୍ୱରଠୁ ପୁରୀ ରାତିରେ ବସ୍ ଅଛି। ଆଉ ବହୁତ ଜଣ ଭାବୁଥିଲେ କି ନାଇଁ ଜୀବନ ରୋଷ୍ଟ କରୁଛି, ସବୁବେଳେ ହିଟ୍ ମୁଡ଼ରେ ଥାଉଛି ଅଲଗା ପ୍ରକାର। ବାକି ନାଇଁ, ତୁମେମାନେ ମୋ ରିଅଲ୍ ଲାଇଫ୍ ଦେଖିବ କି ମୁଁ ରିଅଲ୍ରେ କେମିତି। ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଚ୍ୟାନେଲ୍ରେ, ତୁମେମାନେ ଖାଲି ବ୍ଲଗ୍ ଏଣ୍ଡ ଯାଏ ଦେଖ। ସତରେ କହୁଛି, ଏ ବ୍ଲଗ୍ ବହୁତ ମଜା ଲାଗିବ। ଠିକ୍ ଅଛି, ଆଉ ତୁମେମାନେ ଥରେ ଖାଲି ଭ୍ୟୁ ଦେଖ, ଭ୍ୟୁ ଦେଖ। ଏଇଟା ହେଉଛି ଆମ କନ୍ଧମାଳ ନେଚର୍। କାରଣ ଏବେ ଏକା ବର୍ଷା ହେଇଥିଲା ତ ବାଦଲ ସେମିତି ଦେଖାହେଉଛି। ଆଉ ଗାଈ ମାତା। ତ ମୁଁ ବସି ପଡ଼ିଲି ବସ୍ରେ, ଏବେ ଛାଡ଼ିଲା ବସ୍। ସ୍ଲିପର୍ ଜଣେ ଆଗରେ ବ୍ଲଗ୍ ଦେଖିବ। ଖଣ୍ଡଗିରି। ସେଇଟା ଆମ ବସ୍, ତେଲ ପଡ଼ୁଛି। ଆଉ ଏଠି ମୁଁ ତ ଏବେ ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ, ବସ୍ ଷ୍ଟାଣ୍ଡରେ ଅଛି। ମୋ ମମିର ବ୍ୟାଗ୍, ସିଏ ଯାଇଛି ୱାସରୁମ୍, ଧରିକି ବୁଲୁଛି ମୁଁ। ତମମାନେ ଆଗେ ରୋଷ୍ଟ କରୁଛି, ବାକି ଘରେ ପୁକି ମୁଁ। ଘର ଲୋକ ଆଗ ସବୁ କାମ କରିବାକୁ ପଡ଼ିବ। ବାଟ ଯାକ ତ ମୁଁ ଶୋଇକି ଆସିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ ବସ୍ରେ କ'ଣ ହେଲା ନା, ବସ୍ରେ ଚେକିଂ ହେଲା। କ'ଣ ଚେକିଂ ହେଲା, ମୁଁ ତ ଶୋଇଥିଲି, ବାକି ଗୋଟେ ଲେଡ଼ିଜ୍ ପୁଲିସଟା ଆସିଲେ। ମୁଁ ଯାହା ଦେଖିଲି ଲେଡ଼ିଜ୍ ପୁଲିସ ଗୋଟେ ଆସିଲେ, ଆଉ ଗୋଟେ ଆର୍ମି ଲେଖା ହେଲା, କମାଣ୍ଡ ଲେଖା ହେଲା ବସିକି, ସେମାନେ ଆସିଲେ ଆଉ ସେମାନେ ଚେକିଂ କଲେ କି ହଁ ଡ୍ରଗ୍ସ ଗଞ୍ଜେଇ ଚିଟାକର। ବଟ୍ ସେମାନେ ଗୋଟେ ମେସିନ୍ ଗୋଟେ ଆସୁଛି, ସେ ମେସିନ୍ ଆଣିଥିଲେ ଭଲ ହେଇଥାନ୍ତା, ମେସିନ୍ ଦ୍ୱାରା ଜାଣିଥାନ୍ତେ କି ଅଛି କି ନାହିଁ ବୋଲି। ବଟ୍ ସେମାନେ ଏମିତି ମ୍ୟାନୁଆଲି ଚେକ୍ କରୁଥିଲେ। ଆଉ ସେଇଠି ଗାଡ଼ି ଲେଟ୍ ହେଇଗଲା 20-25 ମିନିଟ୍, ନହେଲେ ଆଉ ଟିକେ ଜଲ୍ଦି ପହଞ୍ଚି ସାରିଥାନ୍ତେ। ଆଉ ଭ୍ୟୁ ଦେଖ, ଭ୍ୟୁ। ଏଇଟା ଏବେ ମୁଁ ବୋଧେ ଟପ୍ ଫ୍ଲୋର୍ ଅଛି ବୋଧେ ଏଇଠିର, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା ହେଲା ପରେ। ମେ ବି ଏଇଟା ଟପ୍ ଫ୍ଲୋର୍। ଏବେ ତଳକୁ ଯିବା, ଗାଧା ପାଧା କରିବା, ତାପରେ ଏଇଠୁ ବାହାରିବା ପୁରୀ ପାଇଁ। ବଟ୍ ଏଇଠିକି ଏବେ ଆସିବେ ମାଉସୀ ଘର, ମାଉସୀମାନେ ବି ବାହାରିଛନ୍ତି, ସେମାନେ ପହଞ୍ଚିବେ ଅଧଘଣ୍ଟା ପରେ, ସେମାନେ ଫ୍ରେଶ୍ ହେବେ, ତାପରେ ଏଇଠୁ ବାହାରିବୁ ପୁରୀ, ପୁରୀରେ ବୁଲାବୁଲି, ତାପରେ ସନ୍ଧ୍ୟାରେ ଆଉ ଗୋଟେ ଜାଗାକୁ। ଆଉ ଏଇଟା ସରପ୍ରାଇଜ୍ ଅଛି, ଠିକ୍ ଅଛି। ତ ଚାଲ ଏ ମମିର ଭେନେଟ୍ ଧରି ତଳକୁ ଯିବା, ଆଉ ସେଠି ୱେଟ୍ କରିବା, ତ କିଛି କରିହେବନି। ମୁଁ ଯାହା ନୋଟିସ୍ କଲି ଦେଖିଲେ ଏଇଟା କି ୱାସରୁମ୍ ଯାକ ବଏଜ୍ ମାନଙ୍କର ତ କ୍ଲିନ୍ ନାହିଁ, ମତଲବ ଜେଣ୍ଟସ୍ ମାନଙ୍କ କ୍ଲିନ୍ ନାହିଁ, ଗାର୍ଲସ୍ ମାନଙ୍କ କ୍ଲିନ୍ ଅଛି। ତ ଏଇଠି ତ ଗାଧା ପାଧା କରିହେବନି, ଏଇଠୁ ବାହାରିବାକୁ ପଡ଼ିବ, ଶୌଚାଳୟ ଯିବାକୁ ପଡ଼ିବ, କାରଣ ଗାର୍ଲସ୍ ମାନଙ୍କର ସଫା ଅଛି, ବଏଜ୍ ମାନଙ୍କର ନାହିଁ। ବସ୍ ଲାଗିଛି। ମୋତେ ବହୁତ ଡର ଲାଗୁଛି କହିବା ପାଇଁ, ମତଲବ ସୋସାଇଲ୍ ଆଙ୍ଜାଇଟି। ହଁ, तो उठा लो, उठा।
क्या हुआ?
What happened?
बेटा टेंशन हो जाएगा और रुपीस लगा रुपीस। बाबू पुर जाएगा, पुर। ଆଖି ଭିତରେ ଚଷମା ମାରୁଛନ୍ତି।
ଓକେ ଦୋସ୍ତ, ଫାଇନାଲି ପୁରୀରେ।
ଆଉ ଏବେ ଜଷ୍ଟ ପୁରୀରେ ପହଞ୍ଚିଲୁ। ଆଉ ଆମ ଘର ଲଜିକ୍ କ'ଣ ଦେଖ, କହୁଛନ୍ତି କି ସନ୍ଧ୍ୟାରେ ପୁରୀ ଗଲେ, ବିଚ୍ ଗଲେ କି ଅଧିକ ଲୋକ ଆସିବେ, ସେଥିପାଇଁ ଏବେ ଯିବା 10ଟାରେ, ସକାଳ 10ଟା ହେଇଛି, ତ ଏବେ ଲୋକ କମ୍ ଆସିଥିବେ। ତ ଏବେ କେଉଁ ପ୍ରକାର ଲୋକ କମ୍ ତମେ ଦେଖ। ଠିକ୍ ଅଛି, ତ ଏବେ ସମୁଦ୍ରରେ ଟିକେ ମଜାମସ୍ତି କରିବା, ତାପରେ ପୁରୀ ଯିବା। ପୁରୀ ସରି, ପୁରୀରେ ତ ଅଛି, ଭଲ ଜଗନ୍ନାଥ ମନ୍ଦିର ଯିବା, ତାପରେ ବୁଲାବୁଲି କରିବା। ଆଉ ଫୁଲ୍ ମଜା, କ୍ରେଜି। ବାକି 10ଟା ହେଲାଣି, ମୁଁ କିଛି ଖାଇନି ସକାଳୁ। ଏଇଟା ବ୍ଲଗର ଭାଇନା ମୋ ପାଖରେ ବି ଟ୍ରାଇପଡ଼ ଅଛି, ମୁଁ ଟ୍ରାଇପଡ଼ କହୁଛି, ସରି, ସେଲ୍ଫି ଷ୍ଟିକ୍ ଅଛି, ବଟ୍ ମୁଁ ୟୁଜ୍ କରୁନି ଏବେ। କ୍ରେଜି। ଓକେ ଦୋସ୍ତ, ଫୁଲ୍ ମଜା। ପୁରା 15ରୁ 25 ମିନିଟ୍ ଖଣ୍ଡେ ଗାଧେଇଥିବି, ଆଖି ଭିତରେ ପାଣି ବହିଗଲା। ଫଟୋ ତା ମମି ଫୋନ୍ରେ କହ ର, ମୁଁ କ୍ୟାମେରା ଭିଡ଼ିଓ କରୁଛି। ସତରେ କହୁଛି, ଟ୍ରିପ୍ ପୁରା ମଜା ଲାଗିଲା, ପଇସା ବସୁଲ। ଲାଷ୍ଟ 5 ବର୍ଷ ଭିତରେ ମୁଁ ଏତେ ମଜା କରିନଥିବି ଯେତିକି ଆଜି କଲି। ତ ପୁରୀରୁ ପଳେଇ ଆସିଲୁ ଗାଧା ପାଧା କରିକି, ଏବେ ଯାଉଛୁ ଲୋକନାଥ ମନ୍ଦିର ଆସିଛୁ। ହଁ, ମୁଁ ତ ବାହାରେ ଅଛି, ବ୍ୟାଗ୍ ଧରିଛି, ଭେନେଟ୍ ଧରିଛି। ମୋ ଟ୍ରିପ୍ରେ ମୋ ବ୍ୟାଗ୍ଠୁ ଅଧିକ ମୁଁ ମମିର ଭେନେଟ୍ ଧରୁଛି। ସବୁ ଫ୍ୟାମିଲି ଲୋକ ସବୁ ଭିତରକୁ ଗଲେ, ବଟ୍ ମୋତେ ଯିବାର ନଥିଲା। ବିଜାର ଲାଗିଲାଣି, ହାଲିଆ ଲାଗିଲାଣି, ମୁଁ ଗାଧେଇକି ମୋତେ ଥଣ୍ଡା ହେଇଗଲା, ମୋ ମୁହଁ କେମିତି ଦେଖାଯାଉଛି। ତ ମୁଁ ବାହାରେ ୱେଟ୍ କରୁଛି, ବ୍ୟାଗ୍ ପତ୍ର ଜଗିଛି, ସେମାନେ ଆସିବେ, ତାପରେ ଜଗନ୍ନାଥ ମନ୍ଦିର ଯିବୁ, ତାପରେ ଆଗକୁ ଯାହା ହବ ଦେଖିବ। ଆଉ ଏଇଟା ନା ଗୋଟେ ସ୍କାମ୍ ଚାଲିଛି, ମୁଁ ଦେଖିଲି ଯାହା, ମତଲବ ମନ୍ଦିର ଜାଗାରେ ଏଇଠି ନଡ଼ିଆ କଦଳୀ ମିଳୁଛି, ସବୁ ମିଳୁଛି, ବଟ୍ ଯଦି ମନେକର ତୁମର ଯଦି ଖାଲି ନଡ଼ିଆ ନେବାର ଅଛି କି ଖାଲି କଦଳୀ ନେବାର ଅଛି, ମିଳିବନି, ତୁମକୁ ପୁରା ସେଟ୍ ନେବାକୁ ପଡ଼ିବ, ନହେଲେ ତାଙ୍କେ କିଛି ବି ଦେବେନି। ହଉ ଠିକ୍ ଅଛି, ସବୁ ନେଲ। ତାପରେ ଏଇଠି ଅଛି ଚପଲ ଆଉ ବ୍ୟାଗ୍ ରଖିବା ପାଇଁ ବି ପଇସା, ସେଇଟା ବି 100, 200, 300 ଏମିତି କ'ଣ। ଆମ ପାଇଁ ତ ଏଫୋର୍ଡେବଲ୍, ଆମେ ଏଫୋର୍ଡ଼ କରିପାରିବୁ, ବଟ୍ ଯିଏ ଆମଠୁ ବି ଆହୁରି ମିଡ଼ିଲ୍ କ୍ଲାସ୍ ଲୋକ ସେମାନଙ୍କ ପାଇଁ। ପ୍ଲସ୍ ସେ ଭିତରେ ଆହୁରି ଦୀପ ଲଗେଇଦେବା ପାଇଁ, କଦଳୀ ପୂଜା କରିଦେବା ପାଇଁ, କିଛି ବି ଯଦି ଭୋଗ କରିଦେବା ପାଇଁ ସେଇଟା ପଇସା ନେଉଛନ୍ତି, ସେଇଟା ବି 100, 200, 500। ପୂଜା କରିବା ପାଇଁ ଏତେ ପଇସା ଠିକ୍ ନାହିଁ। ଏମିତି ଯୋଗୁଁ ହିଁ ବହୁତ ମନ୍ଦିର ଅଣ୍ଡର ରେଟେଡ଼ ଯାଉଛି, ଆଉ ଓଡ଼ିଶାରେ ମନ୍ଦିର ଯାକ ଫେମସ୍ ହେଇପାରୁନି, ଯେମିତିକି ଲୋକନାଥ ମନ୍ଦିର। ଜଗନ୍ନାଥ ମନ୍ଦିର is here, father Saheb. Just ଖାଲି ରୋଡ଼ କ୍ରସ୍ କରିବାର ଅଛି, ତାପରେ ରେଡ଼ି। ଜଗନ୍ନାଥ ମନ୍ଦିର ଫାଇନାଲି। ଦୋସ୍ତ, ଫାଇନାଲି ଏବେ ପୂଜା ପୂଜି ବୁଲାବୁଲି ସରିଲା, ବହୁତ ବଢ଼ିଆ ଲାଗିଲା। ଦିନ 2ଟାରୁ, ଲଗଭଗ ଦିନ 2ଟାରୁ ଆମେ ସେଇଠି ଥିଲୁ ଲାଇନ୍ରେ, କାରଣ କବାଟ ପଡ଼ି ଯାଇଥିଲା। ତ 3:30ରେ ସେମାନେ ଏଣ୍ଟ୍ରି ଦେଲେ। ତାପରେ ଏଣ୍ଟ୍ରି ଦେଇଦେବୁ, ଆମେ ଯାଉ ଯାଉ ଫାଷ୍ଟ ଗଲୁ କେଉଁଠିକି? ଫାଷ୍ଟ ଗଲୁ ଆମେ ମହାପ୍ରସାଦ ଖାଇ, କାରଣ ଆମେ ସକାଳୁ କିଛି ଖାଇନଥିଲୁ, ମୁଁ ଖାଲି ଦହିବରା ଖାଇଥିଲି। ତ ଫାଷ୍ଟ ଗଲୁ ମହାପ୍ରସାଦ ଖାଇଲୁ। ଲାଇଟିଂ ଆସୁନି, ଗୋଟେ ମିନିଟ୍। ତ ଆମେ ଗଲୁ ମହାପ୍ରସାଦ ଖାଇ। ମହାପ୍ରସାଦ ଖାଇଲା ପରେ ଆମେମାନେ ଗଲୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା, ସତ କହୁଛି, ବହୁତ ବଢ଼ିଆ ଲାଗିଲା। ଏତେ ସମୟ ପରେ ଭଗବାନ ଦେଖିଲୁ, ପୁରା ମୁଁ ପୁରା ସ୍ୟାଡ଼ ହେଇଗଲି। ଆଉ ମହାପ୍ରସାଦ ବହୁତ ଟେଷ୍ଟି ହେଇଥିଲା, କ୍ରେଜି ହେଇଥିଲା, ମସ୍ତ ଲାଗିଲା। ତାପରେ ସେଇଟା ଖାଇଲା ପରେ ସେଇଟା ଆମେ ବ୍ରାହ୍ମଣ ଦୁଇଟାକୁ ଖାଇବାକୁ ଦେଲୁ। ସେତେବେଳେ ମୋ ଫୋନ୍ ଡେଡ଼୍ ହେଇଗଲା, ତ ବ୍ଲଗ୍ ବନେଇ ହେଲାନି, ତ ଏବେ ବ୍ଲଗ୍ ବନଉଛି। ଫାଇନାଲି ପୁରା ଦିନ ଯାକ ବୁଲାବୁଲି ସରିଲା ଆଉ ପୁରୀ ଦର୍ଶନ ହେଲା।
ମୋତେ ବହୁତ ଲାଜ ଲାଗୁଛି ବ୍ଲଗ୍ ବନେଇବା ପାଇଁ। ଗୋଟେ ଦିନ ଯାକ ପୁରା ବୁଲାବୁଲି ହେଲା, ଆଉ ଯେଉଁ ଭୋଗ ବଗେରା ଥିଲା, ଭୋଗ ବଗେରା ବି ଖାଇଲୁ, ବଢ଼ିଆ ଲାଗିଲା ମହାପ୍ରସାଦ। ତାପରେ ସେଇଠୁ ବାହାରିଲା ପରେ ସନ୍ଧ୍ୟାରେ ଆମେ ଗଲୁ ଗୋଟେ ରେଷ୍ଟୁରାଣ୍ଟରେ, ଖାଇକି ପଳେଇ ଆସିଲୁ ଏବେ ଷ୍ଟେସନକୁ। ମୁଁ ରେଷ୍ଟୁରାଣ୍ଟରେ ରେକର୍ଡ଼ କରିଥାନ୍ତି ଯେ ମୋତେ ଡର ଲାଗିଲା, ଡର ତ ନାହିଁ, ଲାଜ ଲାଗିଲା କି କାଳେ କିଏ କ'ଣ କହିବ, ସେଥିପାଇଁ ଇଣ୍ଟ୍ରୋଭର୍ଟ ପିଲାଟା ନା। ତ ସରିଲା, ଏବେ ମୁଁ ଷ୍ଟେସନରେ ଅଛି, ତାପରେ ଘରକୁ ଯିବି। ଘରକୁ ଯିବି, ବଟ୍ ଘରକୁ ନାହିଁ, ଆଉ ଗୋଟେ ଜାଗାକୁ ଯିବି।